ଦୂର ଏକ ଜଙ୍ଗଲରେ କାଳୁ ନାମରେ ଗୋଟେ କାଉ ରହୁଥିଲା। ସେ ଥିଲା ଭାରି କୃପଣ। ତାହାର ଏଇ ଗୁଣ ଜଙ୍ଗଲ ସାରା ସମସ୍ତେ ଜାଣିଥିଲେ। ତାହାର ଏଇ ଗୁଣ ଯୋଗୁଁ ତା ସ୍ତ୍ରୀ ଆଉ ଛୁଆ ବି ଭାରି ଚିନ୍ତାରେ ଥିଲେ। ଆଜି ବି କାଳୁ କାଉ ଖରାବେଳେ ଖଟ ଉପରେ ଆରାମରେ ଶୋଇଥାଏ। ଠିକ୍ ସେତିକି ବେଳେ ତା ସ୍ତ୍ରୀ ଗୋରୀ କାଉ ଆସି ତାକୁ ଡାକେ।
ଆରେ ଗୋରୀ, କ'ଣ ହେଲା? ମୋତେ କାହିଁକି ଡାକିଲ? ମୁଁ ଶୋଇ ଶୋଇ କେତେ ସୁନ୍ଦର ସ୍ୱପ୍ନ ଦେଖୁଥିଲି।
କାଳୁ, ଦିନ ଆସି 12ଟା ବାଜିଲାଣି, ତୁମେ ଏପର୍ଯ୍ୟନ୍ତ ରୋଷେଇ କରିବା ପାଇଁ କିଛି ହେଲେ ଆଣିନ। ଜଗୁକୁ ଭାରି ଭୋକ ଲାଗିଲାଣି। କ'ଣ ଆଜି ଆମ ଘରେ ରୋଷେଇ ହେବ ନା ନାହିଁ?
ଆରେ, କାଲି ତ ମୁଁ ଭେଣ୍ଡି ନେଇକି ଆସିଥିଲି, କ'ଣ ସିଏ ସରିଗଲାଣି?
କାଳୁ, ତୁମେ ଏମିତି କହୁଛ ଯେମିତି କାଲି 5 କିଲେ ଭେଣ୍ଡି ନେଇକି ଆସିଥିଲ। ତୁମେ ତ ଯେତିକି ଭେଣ୍ଡି ଆଣିଥିଲ ସେଥିରୁ ଅଧା ଖରାପ ବାହାରିଗଲା। ଆଉ ଏ କଥା ଭୁଲନା କି ଆମ ଜଗୁକୁ ଆସି 12 ବର୍ଷ ହେଇଗଲାଣି।
ଆରେ, ଆମ ଜଗୁ 12 ବର୍ଷର ହେଇଗଲା ବୋଲି କ'ଣ 12 ଚଢ଼େଇଙ୍କର ଖାଇବା ଖାଇବ ନା କ'ଣ?
କାଳୁ, ଟିକେ ତ ଲାଜ କର। ଆମର ଗୋଟିଏ ବୋଲି ପୁଅ। ତୁମେ ଏତେ ଧନ ସମ୍ପତ୍ତି ରଖିଛ, ସେସବୁ କ'ଣ ହେବ?
ମୋ ପାଖରେ ଏତେ ସମ୍ପତ୍ତି ଅଛି ବୋଲି ମୁଁ କ'ଣ ସେମିତି ଉଡ଼େଇ ଦେବି ନା କ'ଣ? ତୁମେ ବି ଜାଣିଛ ଟଙ୍କା ରୋଜଗାର କରିବା କେତେ କଷ୍ଟ। ହଉ, ମୁଁ ବଜାରକୁ ଯାଉଛି, ତୁମେ ସକାଳୁ ସକାଳୁ ଆଉ ମୋ ମୁଣ୍ଡ ଖରାପ କରନି।
ସକାଳ ଏବେ ଆସି ଖରାବେଳ ହେଲାଣି। ହଉ, ବଜାରକୁ ଯାଅ, ହେଲେ ଭଲ ପରିବା ଆଣିବ। ଶସ୍ତା ଦେଖିକି ଆଉ ଖରାପ ପରିବା ଆଣିବନି। ତୁମେ ତ ଏଇଟା ବି ଦେଖୁନ ଆଣିଥିବା ପରିବା ଖାଇବା ଯୋଗ୍ୟ କି ନାହିଁ।
ତୁମେ ଯାହାକୁ ଖରାପ ବୋଲି କହୁଛ ସିଏ ଖରାପ ନୁହଁ, ତା ଦେହରେ ଟିକେ ଖାଲି ଦାଗ ଲାଗିଯାଇଛି। ଅନ୍ୟ ଚଢ଼େଇମାନେ ବି ଏମିତିକା ପରିବା ଖାଉଛନ୍ତି, କ'ଣ ତାଙ୍କ ଦେହ ଖରାପ ହେଇଯାଉଛି?
କେଜାଣି ସିଏ କୋଉ ବେଳ ଥିଲା ଯୋଉ ବେଳରେ ମୋ ବାପା ତୁମ ସାଙ୍ଗରେ ମୋ ବାହାଘର କରିଥିଲେ। ଗୋଟେ ଥିଲେ ତୁମ ବାପା, ସିଏ ଥିଲେ ଭାରି ଦୟାବାନ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆଉ ଗୋଟେ ହେଉଛ ତୁମେ, କାହାକୁ ହେଲେ ବି ସାହାଯ୍ୟ କରୁନ, ନିଜେ ବି ଭଲରେ ଦୁଇଟି ଖାଉନ।
ମୋ ବାପାଙ୍କ ଭଳି ବୋକା ନୁହଁ କି ପଇସାକୁ ଏମିତି ଗରିବ ଆଉ ଭୋକିଲାମାନଙ୍କୁ ଖାଇବାକୁ ଦେଇଦେବି। ମୁଁ ତାଙ୍କଠାରୁ ବହୁତ ଚାଲାକ। ମୁଁ ଟଙ୍କାକୁ ଦେଖି ଚାହିଁକି ହିଁ ଖର୍ଚ୍ଚ କରିବି।
ଠିକ୍ ଅଛି, ମୁଁ ତୁମ ସାଙ୍ଗରେ ଆଉ ଝଗଡ଼ା କରିବାକୁ ଚାହୁଁନି। ତୁମେ ବଜାରକୁ ଯାଅ ଆଉ ପରିବା ନେଇକି ଆସ, ଜଗୁ ଭୋକରେ ଅଛି। ତାପରେ କାଳୁ କାଉ ବ୍ୟାଗ ଧରି ବଜାରକୁ ବାହାରିଯାଏ।
ମୋ ପୁଅକୁ କେତେ ଭୋକ ଲାଗୁଛି। କାଲି ରାତି 10ଟାରେ ତ ସେ ଖାଇଥିଲା, ପୁଣି ସକାଳୁ ଭୋକ ଲାଗିଲାଣି। ମୋ ସ୍ତ୍ରୀ ତ ଆମ ପୁଅକୁ ପୁରାପୁରି ଖରାପ କରିସାରିଲାଣି। ମୋତେ ଲାଗୁଛି ମୋ ପରେ ମୋ ପୁଅ ଆଉ ସ୍ତ୍ରୀ ମୋର ସବୁ ସମ୍ପତ୍ତିକୁ ପାଣି ଭଳି ଶେଷ କରିଦେବେ। ହେଲେ ମୁଁ ଏହା ହେବାକୁ ଦେବିନି।
ଏମିତି କହି କାଳୁ କାଉ ଯାଉଥାଏ। ଠିକ୍ ସେତିକି ବେଳେ ଗୋଟେ ଭିକାରୀ ଭିକ ମାଗିବାକୁ ଆସେ। ଭିକାରୀଟି ଛୋଟେଇ ଛୋଟେଇ ଚାଲୁଥାଏ।
ଭଗବାନଙ୍କ ନାଁରେ କିଛି ଦେ ପୁଅ।
କାଳୁ କାଉ ଦେଖେ ସେଇ ଭିକାରୀର କଂସାରେ 10 ଟଙ୍କିଆ ତିନି ଚାରିଟି ନୋଟ ପଡ଼ିଛି।
ଆରେ, ତୋ ପାଖରେ ତ ଠିକଠାକ ପଇସା ଅଛି, ତୁ ଆହୁରି ଭିକ କାହିଁକି ମାଗୁଛୁ? ଆରେ, ତୁମେ ଇଏ କ'ଣ କହୁଛ? ମୋ ପାଖରେ ଯଦି ଟଙ୍କା ଥାନ୍ତା ତାହେଲେ ମୁଁ ଭିକ କାହିଁକି ମାଗିଥାନ୍ତି? ଆରେ, ତୋ କଂସାରେ ତ 30-40 ଟଙ୍କା ପଡ଼ିଛି। ତୁ ଜାଣିଛୁ, 30-40 ଟଙ୍କାରେ ମୁଁ 3-4 ଦିନ କାଟିଦିଏ। କାଳୁ ସେଠ, ମୁଁ ତୁମକୁ ଚିହ୍ନିଛି। ତୁମେ ହେଉଛ ଏହି ଜଙ୍ଗଲରେ ରହୁଥିବା ସାନୁ ସେଠଙ୍କର ପୁଅ। ତୁମେ ଜାଣିଛ, ଯେତେବେଳେ ସେ ଥିଲେ ମୋତେ ଭିକ ମାଗିବାକୁ ପଡ଼ୁନଥିଲା। ସେ ପ୍ରତି ମାସରେ ମୋ ପରିବାର ଚଳେଇବା ପାଇଁ ଟଙ୍କା ଦେଇ ଦେଉଥିଲେ। ଆଉ ଗୋଟେ ହେଉଛ ତୁମେ, ମୋତେ କିଛି ଟଙ୍କା ବି ଦେଇପାରୁନ। ଆରେ, ତତେ ଯଦି ମୋ ବାପା ଏତେ ପସନ୍ଦ ଥିଲେ, ଯା ତାଙ୍କରି ପାଖରେ ରହିବୁ। ମୁଁ ତାଙ୍କ ଭଳି ବୋକା ନୁହଁ ସବୁ ଟଙ୍କାକୁ ନଷ୍ଟ କରିଦେବି। ଯଦି ସେ ଆଜି ଟଙ୍କା ନଷ୍ଟ କରିନଥାନ୍ତେ, ଏଇ ଗାଁର ସବୁ ସମ୍ପତ୍ତି ମୋ ନାଁରେ ଥାନ୍ତା।
ଏମିତି କହି କାଳୁ କାଉ ସେଠାରୁ ଚାଲିଯାଏ। ସେଇ ଭିକାରୀଟି ବି ସେଠାରୁ ଚାଲିଯାଏ।
ଏଇ ଆଳୁ କିଲୋ କେତେ ଟଙ୍କା? ମାଲିକ, ଏଇ ଆଳୁ କିଲୋ 20 ଟଙ୍କା। ଆରେ, କ'ଣ ଏତେ ମହଙ୍ଗା? ହେଲେ ତୁ ତ କାଲି ମତେ ସନ୍ଧ୍ୟା ବେଳେ କିଲୋ 10 ଟଙ୍କା ବୋଲି କହିଥିଲୁ। ସେ ଆଳୁ ତ କାଲି ବଞ୍ଚି ଯାଇଥିଲା, ସେଥିରୁ ବି କିଛି ଖରାପ ଥିଲା। ତାକୁ ଶେଷ କରିବା ପାଇଁ ମୁଁ ତୁମକୁ କିଲୋ 10 ଟଙ୍କା କହିଥିଲି। ହଁ ହଁ, ମତେ ସେଇ ଆଳୁ ଦେ। ହେଲେ ମାଲିକ, ସେଇ ଆଳୁରୁ ଅଧା ଆଳୁ ତ ଖରାପ ବାହାରିଯିବ। ତତେ କାହିଁ ଏତେ ଫରକ ପଡୁଛି? ତୁ ସେଇ ଆଳୁ ଦେ। ଠିକ ଅଛି, ମୁଁ ଦେଇ ଦେଉଛି।
ତାପରେ ସେଇ ପରିବା ବାଲାଟି ଆଳୁ ବାହାର କରେ।
ଆରେ ରହ ରହ, ତୁ ତ ମତେ ଏ କଥା ପଚାରିଲୁନି କି ମୋର ଆଳୁ କେତେ ଦରକାର। ହଁ କୁହନ୍ତୁ, ତୁମକୁ କେତେ ଆଳୁ ଦରକାର? 250 ଗ୍ରାମ ଆଳୁ। ମାଲିକ, 250 ଗ୍ରାମ ଆଳୁରେ ମାତ୍ର 3ଟି ଆଳୁ ଆସିବ, ତା ଦେହରୁ ବି ଅଧା ଖରାପ ବାହାରିଯିବ। ଆରେ, ତୁ ପାଗଳ ନା କ'ଣ? ମୁଁ ଦିନ ଯାକ ଭିତରେ 10 ଟଙ୍କାର ପରିବା ନେଇ ମୋ ଘରକୁ ଯାଏ। ତୁ ମତେ ଆଉ ଏତେ ଜ୍ଞାନ ଦେଇନି, ଜଲ୍ଦି ଜଲ୍ଦି ପରିବା ଦେ।
ଆଳୁ କଥା ଶୁଣି ପରିବା ବାଲାର ତ ଭାରି ରାଗ ଆସିଯାଏ। ହେଲେ ସେ ରାଗକୁ ଲୁଚେଇ ଦିଏ, କିଛି କୁହେନି। କିଛି ସମୟ ପରେ କାଳୁ କାଉ ପରିବା ନେଇ ତା ଘରକୁ ଚାଲି ଆସେ। ଗୋରୀ କାଉ ଏମିତିକା ପରିବା ଦେଖି ତା ମୁଡ୍ ଖରାପ ହେଇଯାଏ। କାଳୁ, ଏସବୁ ତୁମେ କ'ଣ ଉଠେଇକି ନେଇ ଆସିଛ? ତୁମେ ତ କଞ୍ଜୁସି କରିବାର ସବୁ ସୀମାକୁ ପାର କରିସାରିଲଣି।
ପାଗଳ ହେଇଗଲାଣି? ମୁଁ ତ ପୁରା 10 ଟଙ୍କାର ପରିବା ଆଣିଛି, ତୁମେ ଦେଖି ଚାହିଁ ଖର୍ଚ୍ଚ କରିବ।
10 ଟଙ୍କାରେ ପରିବା କାହିଁକି ଆଣିଛ? 10 ଟଙ୍କାରେ ଗୋଟିଏ ଛୁରୀ ନେଇ ଆସିଥାନ୍ତ ଆଉ ଆମ ମା ପୁଅଙ୍କ ବେକକୁ କାଟି ଦେଇଥାନ୍ତ। ତୁମେ ଏକା ବଞ୍ଚିଥାନ୍ତ, ତୁମର ଆଉ ବେଶୀ ଖର୍ଚ୍ଚ ହେଇନଥାନ୍ତା।
ଛୁରୀ କିଣିବାକୁ ମୁଁ ଟଙ୍କା କାହିଁକି ଖର୍ଚ୍ଚ କରିବି? ରୋଷେଇ ଘରେ ତ ଛୁରୀ ଅଛି।
ହେ ଭଗବାନ, ଏଇ ଲୋକଟାର ମୁଁ କ'ଣ କରିବି? ଯାଅ, ମୁଁ ରୋଷେଇ କରିବିନି। ମୁଁ ବି ଭୋକରେ ରହିବି ଆଉ ତୁମ ପୁଅ ବି ଭୋକରେ ରହିବ।
ଯାହା ହଉ, ଭଲ ହେଇଛି, କମ୍ ସେ କମ୍ ଗୋଟିଏ ଦିନର ଖାଇବା ତ ବଞ୍ଚିଯିବ।
କାଳୁ କାଉର ମୁହଁରୁ ଏମିତି କଥା ଶୁଣି ଗୋରୀ କାଉ ତ ରାଗିଯାଏ ଆଉ ସେଇ ଖରାପ ପରିବାକୁ ନେଇ ରୋଷେଇ କରିବାକୁ ଚାଲିଯାଏ। କାଳୁ କାଉ ଆସି ଆରାମରେ ଶୋଇପଡ଼େ। ଦେଖୁ ଦେଖୁ କିଛି ଦିନ ବିତିଯାଏ। କାଳୁ କାଉର ଅଭ୍ୟାସ ଜମା ହେଲେ ବଦଳେନି। ସେ ତ ଦିନକୁ ଦିନ ଅଧିକ କୃପଣ ହେଇଯାଏ। ଦିନକର କଥା, କାଳୁ କାଉ ଶୋଇଥାଏ। ଗୋରୀ କାଉ ଆସି ତାକୁ କୁହେ, ଶୁଣ, ଆମ ଜଗୁର ସବୁ ଡ୍ରେସ୍ ଫାଟି ଯାଇଛି, ତା ପାଇଁ କିଛି ନୂଆ ଡ୍ରେସ୍ ନେଇ ଆସ।
ଆରେ, ଏଇଥିପାଇଁ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ତୁମେ ଗୋଟେ କାମ କର, ଘରେ ତ ବହୁତ ଚାଦର ପଡ଼ିଛି, ତୁମେ ତାକୁ ନେଇ ଦରଜିକୁ ଦେଇଦିଅ। ନା ନା, ତାକୁ ତ ଦେଲେ ସେ ଟଙ୍କା ନେବ। ତୁମେ ତ ସିଲେଇ ଜାଣିଛ, ତୁମେ ଚାଦରକୁ କାଟି ଡ୍ରେସ୍ ତିଆରି କରିଦିଅ।
ତୁମେ ପାଗଳ ହେଇଗଲଣି ନା କ'ଣ? ଏତେ ବଡ଼ ସେଠର ପୁଅ ହେଇ ତୁମେ ଏମିତି କଥା କହୁଛ? ଆମର ଗୋଟିଏ ବୋଲି ପୁଅ ଜଗୁ, ସିଏ ପୁଣି ଫଟା ଚାଦରର ଡ୍ରେସ୍ ପିନ୍ଧିବ? ଏମିତିକା ଡ୍ରେସ୍ ପିନ୍ଧିଲେ ସମସ୍ତେ ତାର ବହୁତ ମଜାକ ଉଡ଼େଇବେ।
କିଛି ହେଲେ ମଜାକ କେହି ଉଡ଼େଇବେନି। ମତେ ଦେଖ, ମୁଁ 3 ବର୍ଷ ହେଲା ଏଇ ପୋଷାକ ପିନ୍ଧିଛି, ମତେ ତ କାହିଁ କେହି କିଛି କହୁନାହାନ୍ତି। ଆଉ ଜଗୁର ଡ୍ରେସ୍ ତ ମୁଁ ଆର ବର୍ଷ ନେଇକି ଆସିଥିଲି।
ଶୁଣ, ଜଗୁର ଏବେ ବୟସ ବଢୁଛି। ତୁମେ ଆଣିଥିବା ଡ୍ରେସ୍ ଫାଟିଗଲାଣି ଆଉ ତାକୁ ଛୋଟ ବି ହେଇଯାଉଛି। ତୁମେ ଭୁଲି ଯାଅ ନା, ଜଗୁ ଏବେ ବଡ଼ ହେଉଛି।
ନା ନା, ତୁମେ ଯାହା ବି କୁହ, ମୁଁ ଆଉ ଟଙ୍କା ଖର୍ଚ୍ଚ କରିପାରିବିନି।
କାଳୁ କାଉର ଏମିତି କଥା ଶୁଣି ଗୋରୀ କାଉ ଆଖିରୁ ତ ଲୁହ ଆସିଯାଏ। ମତେ ଲାଗୁଛି କାଲି ଯଦି ଆମେ ମା ପୁଅ ବେମାରରେ ପଡ଼ିଯିବୁ, ତୁମେ ତ ଆମ ଚିକିତ୍ସା ପାଇଁ ଟଙ୍କାଟିଏ ବି ଦେବନି।
ଆରେ, ଆଗ କାଳରେ କ'ଣ ସମସ୍ତେ ଏଇ ଔଷଧ ଖାଇ ଭଲ ହଉଥିଲେ? ସେମାନେ ତ ଜଙ୍ଗଲରୁ ଜଡ଼ିବୁଟି ଆଣି ଖାଉଥିଲେ ଆଉ ମାଗଣାରେ ଭଲ ହେଇଯାଉଥିଲେ। ଏବେ ତ ଏଇ ଡାକ୍ତରମାନଙ୍କର ଗୋଟେ ଗୋଟେ ଫେର ହେଇଯାଇଛି ଟଙ୍କା ରୋଜଗାର କରିବାର। ମୁଁ ସବୁ କିଛି ଜାଣିଛି, ମୋ ଠାରୁ ଅଧିକ ଆଉ କେହି ଜାଣିନାହାନ୍ତି।
କାଳୁ, ବହୁତ ହେଇଗଲା, ମୁଁ ଆଉ ସହିପାରିବିନି। ତୁମର ମୁଁ ବହୁତ ସେବା କଲି, ହେଲେ ଆଉ ନୁହଁ।
ମୁଁ ଆଉ ମୋ ପୁଅ ଏବେ ଏଠାରୁ ଚାଲିଯିବୁ। ତୁମେ ତୁମ ଘରେ ଖୁସିରେ ରୁହ, ଏକା ରୁହ। ମୁଁ ଆଉ ଏଠି ରହିବିନି।
ତୁମେ ଯଦି ଯିବାକୁ ଚାହୁଁଛ, ତାହେଲେ ଯାଅ।
ତାପରେ ଗୋରି କାଉ ତା ପୁଅକୁ ନେଇ ସେଠାରୁ ଚାଲିଗଲା ଆଉ କାଳୁ କାଉ ଆରାମରେ ଶୋଇପଡ଼ିଲା।
ଭଲ ହେଲା, ଏଇ ଦୁଇ ଜଣ ଏଠାରୁ ଚାଲିଗଲେ। ଏମାନଙ୍କ ପାଇଁ ମୋର ବହୁତ ଟଙ୍କା ଖର୍ଚ୍ଚ ହେଉଥିଲା। ଦିନକୁ 50 ଟଙ୍କା, ଏମିତି ଦେଖିଲେ 750 ଟଙ୍କା, ଆଉ ଗୋଟେ ବର୍ଷରେ 9000 ଟଙ୍କା। ଏବେ ମୋ ଟଙ୍କା ବଞ୍ଚିଯିବ।
ଗୋରି କାଉ ତା ପୁଅ ଜଗୁକୁ ନେଇ ଜଙ୍ଗଲ ରାସ୍ତାରେ ଉଡ଼ି ଯାଉଥିଲା। ଠିକ୍ ସେତିକି ବେଳେ ଜଗୁର ଗୋଡ଼ ଖସିଗଲା ଆଉ ଜଗୁ ତଳେ ପଡ଼ିଗଲା। ଜଗୁ, ତୁ ଠିକ୍ ଅଛୁ ତ? ତୋର କିଛି ହେଇନି?
ନାଇଁ ମା, ମୁଁ ଠିକ୍ ଅଛି।
ଆରେ ଜଗୁ, ତୋ ଗୋଡ଼ରୁ ତ ଟିକେ ଟିକେ ରକ୍ତ ବାହାରୁଛି। ଚାଲ, ଆମେ ସେଇ ଗଛ ମୂଳେ ବସି ଟିକେ ସମୟ ବିଶ୍ରାମ କରିବା, ତାପରେ ଯିବା। ଗୋରି କାଉ ତା ପୁଅ ସାଙ୍ଗରେ ସେଇ ଗଛ ମୂଳେ ବସିଥାଏ। ଠିକ୍ ସେତିକି ବେଳେ ସେଠାକୁ ଗୋଟିଏ ସାଧୁ ବାବା ଚାଲି ଆସନ୍ତି।
ମାରେ, ଏଇ ବାବାକୁ କିଛି ସାହାଯ୍ୟ କର।
ବାବା, ତୁମେ ମତେ ମାଗୁଛ? ମୋ ସ୍ୱାମୀ ତ ମତେ ଟଙ୍କାଟିଏ ବି ଦିଅନ୍ତିନି। ଗୋରି କାଉର କଥା ଶୁଣିବା ପରେ ସେଇ ସାଧୁ ବାବା ଗୋରି କାଉକୁ ଭଲ ଭାବରେ ଦେଖନ୍ତି।
ମୁଁ ତତେ ଜାଣିଛି, ତୁ ସାନୁ ସେଠର ବୋହୂ ତ?
ଆରେ, ତୁମେ ମତେ ଚିହ୍ନି ପାରିଲ? ତୁମେ ତ ମତେ ଭଲ ଭାବରେ ଚିହ୍ନିଛ।
ସିଏ ଗୋଟିଏ ଭଲ ଚଢ଼େଇ ଥିଲେ। ସେ ସବୁ ମାସରେ ସାଧୁମାନଙ୍କୁ ଖାଇବାକୁ ଦଉଥିଲେ ଆଉ ତାଙ୍କ ସେବା କରୁଥିଲେ।
ହଁ, ସିଏ ଏଇ ଦୁନିଆରୁ ଯିବା ପରେ ସବୁ କିଛି ବଦଳି ଯାଇଛି। ସେ ଥିଲେ ଭାରି ଧନୀ ଆଉ ଦାନୀ, ହେଲେ ତାଙ୍କ ପୁଅ ତ ଭାରି କଞ୍ଜୁସ। ତାଙ୍କ ପୁଅ ତ ଏତେ କଞ୍ଜୁସ ଯେ ସେ ନିଜ ସ୍ତ୍ରୀ ଆଉ ପୁଅ ପାଇଁ ବି ଟଙ୍କାଟିଏ ଖର୍ଚ୍ଚ କରୁନାହାନ୍ତି। ତାଙ୍କ ପୁଅ ପାଇଁ ଡ୍ରେସ୍ କିଣିବାକୁ ବି ତାଙ୍କ ପାଖରେ ଟଙ୍କା ନାହିଁ।
ହଁ, ମୁଁ ତାର କଞ୍ଜୁସ କଥା ଜାଣିଛି। ମୁଁ କ'ଣ, ଏଇ ଗାଁର ସମସ୍ତେ ତା କଞ୍ଜୁସ କଥା ଜାଣିଛନ୍ତି। ତୁ ବ୍ୟସ୍ତ ହୋନା ମା, ଘରକୁ ଯା। କାଲିଠାରୁ ତୋ ସ୍ୱାମୀ ପୁରାପୁରି ବଦଳିଯିବ।
ସତରେ ବାବା? ସାଧୁ ଚଢ଼େଇ ହସିକି କହିଲେ।
ହଁ, ସତରେ।
ଏମିତି ଶୁଣି ଗୋରି କାଉ ତା ପୁଅକୁ ନେଇ ଘରକୁ ଚାଲି ଆସେ। କାଳୁ କାଉ ତ ଆରାମରେ ଶୋଇଥାଏ, ଗୋରି କାଉ ବି ଶୋଇପଡ଼େ। ପରଦିନ ସକାଳ ହେଇଯାଏ। କେହି ଜଣେ ଆସି କାଳୁ କାଉର କବାଟକୁ ପିଟିବାକୁ ଲାଗେ। ଗୋରି କାଉ ଆସି କବାଟ ଖୋଲେ। ସେ ତ ଆଶ୍ଚର୍ଯ୍ୟ ହେଇଯାଏ। ଠିକ୍ ତା ସ୍ୱାମୀ ଭଳି କାଉଟିଏ ବାହାରେ ଛିଡ଼ା ହୋଇଥାଏ। ଆରେ, ତୁମେ ତ ଘର ଭିତରେ ଶୋଇଥିଲ। କଣ ଗୋଟିଏ ରାତିରେ କଞ୍ଜୁସ ହେବା ସହିତ ତୁମେ ଯାଦୁବିଦ୍ୟା ବି ଶିଖିଗଲ ନା କଣ?
ମତେ କ'ଣ ଘର ଭିତରକୁ ଆସିବାକୁ କହିବନି ଭାଉଜ?
ଭାଉଜ? ହେଲେ ମୋର ତ କେହି ଦିଅର ନାହାନ୍ତି।
ମତେ ପ୍ରଥମେ ଘର ଭିତରକୁ ଆସିବାକୁ ଦିଅ, ତାପରେ ବସି କଥା ହେବା।
ଏମିତି ଶୁଣି ଗୋରି କାଉ ଭିତରକୁ ଚାଲିଯାଏ। ତା ପଛେ ପଛେ ସେଇ କାଉଟି ବି ଚାଲିଯାଏ। ଏପଟରେ କାଳୁ କାଉ ତ ଆରାମରେ ଶୋଇଥାଏ। ଯାଆଁଳା ତ ମୁଁ ଆଗରୁ ବହୁତ ଦେଖିଛି, ହେଲେ ତୁମ ମୁହଁ ତ କାଳୁ ମୁହଁ ସାଙ୍ଗରେ ପୁରାପୁରି ମିଶି ଯାଉଛି।
ଭାଉଜ, ମୋ ନାଁ ହଉଛି ଭୈରବ। ମୁଁ ତୁମ ଦିଅର ଆଉ କାଳୁର ସାନ ଭାଇ।
ଏମିତି କହି ସିଏ କାଳୁ କାଉକୁ ଉଠେଇ ଦିଏ।
ଆରେ, ତୁ ତ ତୋ ଘରକୁ ଚାଲି ଯାଇଥିଲୁ, ପୁଣି ଫେରି ଆସିଲୁ କାହିଁକି? ଭାଇ, ଆଖି ଖୋଲ, ମୁଁ ହଉଛି ତୁମ ଯାଆଁଳା ଭାଇ।
ଏମିତି ପାଟି ଶୁଣି କାଳୁ କାଉ ତ ସାଙ୍ଗେ ସାଙ୍ଗେ ଉଠିଯାଏ। ଆଖି ସାମ୍ନାରେ ତାର ଯାଆଁଳାକୁ ଦେଖି ସିଏ ଆଶ୍ଚର୍ଯ୍ୟ ହେଇଯାଏ।
ଆରେ, କିଏ କିଏ ତୁ? ମୁଁ ତୁମର ଯାଆଁଳା ଭାଇ। ଭାଇ, ପାଗଳ ହେଇଗଲୁଣୁ ନା କଣ? ମୁଁ ମୋ ବାପାଙ୍କର ଏକମାତ୍ର ସନ୍ତାନ। ମୋର କେହି ଭାଇ ନାହାନ୍ତି। ନା ନା, ମୁଁ ତୁମ ଭାଇ। ଛୋଟବେଳୁ ମତେ ଅଲଗା ରଖାଯାଇଥିଲା। କିଛି ଦିନ ତଳେ ମୁଁ ଜାଣିବାକୁ ପାଇଲି ବାପା ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛନ୍ତି। ସେଇଥିପାଇଁ ମୁଁ ଏଠାକୁ ଚାଲି ଆସିଲି। ମୁଁ ଠିକ୍ ଜାଣିଛି ତୁ ମିଛ କହୁଛୁ। ଏସବୁ ସମ୍ପତ୍ତି ହେଉଛି ମୋର। ତୁ ନିଶ୍ଚୟ ଗୋଟିଏ ବହୁରୂପୀ। ମୋ ସମ୍ପତ୍ତି ନେବା ପାଇଁ ଏଠାକୁ ଆସିଛୁ।
ନା ନା କାଳୁ ଭାଇ, ସବୁ ସମ୍ପତ୍ତିର କାଗଜପତ୍ର ମୋ ପାଖରେ ଅଛି।
ଏମିତି କହି ଭୈରବ ତା ବ୍ୟାଗରୁ କିଛି କାଗଜପତ୍ର ବାହାର କରେ ଆଉ କାଳୁ କାଉ ସାମ୍ନାରେ ରଖିଦିଏ।
ଦେଖ ଭାଇ, ଏଇ କାଗଜରେ ବାପାଙ୍କର ଦସ୍ତଖତ ଅଛି। ବାପା ଥିଲେ ଭାରି ଦାନୀ, ଆଉ ମୁଁ ବି ତାଙ୍କ ଭଳି ଦାନୀ। ମୁଁ ସବୁ ଏଇ ସମ୍ପତ୍ତିକୁ ଗାଁ ବାଲାଙ୍କୁ ବାଣ୍ଟି ଦେବି ବୋଲି ଭାବିଛି। ଯାହା ହେଲେ ତାଙ୍କ ଆତ୍ମାଙ୍କୁ ଶାନ୍ତି ମିଳିବ। କ'ଣ କହିଲୁ, ଶାନ୍ତି ମିଳିବ? ମୁଁ ତତେ ଚିହ୍ନିନି କି ଜାଣିନି, ତୁ କହୁଛୁ ମୋ ସମ୍ପତ୍ତି ବାଣ୍ଟି ଦେବୁ? ଏସବୁ କାଗଜପତ୍ର ନକଲି।
କାଳୁ ଆଉ ଭୈରବ ସମ୍ପତ୍ତି ପାଇଁ ଝଗଡ଼ା କରୁଥିଲେ। କାଳୁ କାଉ ଜମା ହେଲେ ମାନିବାକୁ ରାଜି ନଥିଲା କି ସିଏ ହେଉଛି ତାର ଯାଆଁଳା ଭାଇ। ଏସବୁ କଥା ଜଗୁ ଆଉ ଗୋରୀ କାଉ ବସି ଦେଖୁଥିଲେ। କଥା ଏତେ ବଢ଼ିଗଲା ଯେ ସେଇ ଦୁଇ ଜଣଙ୍କୁ ପଞ୍ଚାୟତକୁ ଯିବାକୁ ପଡ଼ିଲା। ସବୁ ଗାଁବାଲା ସେଇଠି ଥିଲେ। ମୁଖିଆ ଭଲ ଭାବରେ ସେଇ କାଗଜପତ୍ରକୁ ଦେଖିଲେ ଆଉ କାଳୁ କାଉକୁ କହିଲେ,
ଆରେ, ୟା ଦେହରେ ତ ସାନୁ ସେଠଙ୍କର ଦସ୍ତଖତ ଅଛି, ଆଉ ୟା ମୁହଁ ବି ତୋ ମୁହଁ ସାଙ୍ଗରେ ପୁରାପୁରି ମିଶି ଯାଉଛି। ତେଣୁ ଆଇନ ଅନୁସାରେ ସବୁ ସମ୍ପତ୍ତିର ଅଧିକାରୀ ହେଉଛି ଏଇ।
ମୁଖିଆଜୀ, ଆପଣ ଇଏ କ'ଣ କହୁଛନ୍ତି?
କାଳୁ, ମୁଁ କିଛି କହୁନି। ୟା ପାଖରେ ସବୁ ସମ୍ପତ୍ତିର କାଗଜପତ୍ର ଅଛି, ଆଉ ଇଏ ବି ଅସଲି। ଏଣିକି ୟା ଇଚ୍ଛା, ଇଏ ସବୁ ସମ୍ପତ୍ତିକି ଦାନ କରିଦେବ କି ନିଜେ ରଖିବ କି ସବୁ ସମ୍ପତ୍ତି ତତେ ଦେଇଦେବ। ଏବେ ଏଇଟା ତାର ଇଚ୍ଛା। ମୁଖିଆଜୀ, ଆପଣ ତ ମୋ ବାପାଙ୍କୁ ଭଲ ଭାବରେ ଜାଣିଛନ୍ତି, ସିଏ କେତେ ଦାନୀ ଥିଲେ। ହେଲେ ମୋ ଭାଇ ତ ପୁରାପୁରି କୃପଣ। ଗାଁ ବାଲାଙ୍କୁ କ'ଣ, ସେ ତ ନିଜ ସ୍ତ୍ରୀ ଆଉ ପୁଅକୁ ବି ଭଲରେ ଖାଇବାକୁ ଦିଟା ଦେଉନି। ମୁଁ ସବୁ ସମ୍ପତ୍ତି ୟାଙ୍କୁ ଦେଇ ଦେଇଥାନ୍ତି, ହେଲେ ୟାଙ୍କର ଯୋଉ କଞ୍ଜୁସ ଗୁଣ, ମୁଁ ଭାବୁଛି ୟାଙ୍କୁ ସବୁ ସମ୍ପତ୍ତି ଦେଇଦେଲେ ବାପାଙ୍କ ଆତ୍ମା ଅଶାନ୍ତି ହେବ। ସେଇଥିପାଇଁ ମୁଁ ସବୁ ସମ୍ପତ୍ତିକୁ ଦାନ କରିଦେବି।
ଭୈରବ ପାଟିରୁ ଏମିତି କଥା ଶୁଣି କାଳୁ କାଉ ହାତ ଯୋଡ଼ି ତାକୁ କୁହେ,
ଭାଇ, ଦୟାକରି ସେମିତି କରନି। ଯଦି ତୁମେ ସବୁ ସମ୍ପତ୍ତି ଦାନ କରିଦେବ, ତାହେଲେ ମୋ ସ୍ତ୍ରୀ ଆଉ ଛୁଆ କ'ଣ ଖାଇବେ? ଏମିତିରେ ବି ତୁମେ ତ ତାଙ୍କୁ ଭଲ ଭାବରେ ଖାଇବାକୁ ଦେଉନ, ସିଏ ଯେମିତି ହେଲେ ନିଜ ପେଟ ପୋଷି ପାରିବେ।
କାଳୁ କାଉ ନିଜ କଞ୍ଜୁସ ଗୁଣର ଭୁଲ ବୁଝିପାରିଲା। ସେ ମନେ ମନେ ଭାରି ଅନୁତାପ କଲା ଆଉ କହିଲା,
ଶୁଣ, ତୁମେ ଯଦି ସବୁ ସମ୍ପତ୍ତି ମୋତେ ଦେଇଦେବ, ମୁଁ କଥା ଦଉଛି ମୁଁ ବି ବାପାଙ୍କ ଭଳି ଦାନୀ ହେବି ଆଉ କଞ୍ଜୁସ ଗୁଣ ଛାଡ଼ିଦେବି।
କାଳୁ କାଉ ପାଟିରୁ ଏମିତି ଶୁଣିବା ପରେ ଗୋଟେ ଆଲୋକ ହୁଏ ଆଉ ଦେଖୁ ଦେଖୁ ଭୈରବ ସେଇ ସାଧୁ ବାବାରେ ପରିଣତ ହେଇଯାଏ, ଯୋଉ ସାଧୁ ବାବା ସାଙ୍ଗରେ ଗୋରୀ କାଉର ଦେଖା ହେଇଥିଲା।
ତତେ ଦେଖି ଏବେ ଲାଗୁଛି ତୁ ପୁରାପୁରି ବଦଳି ଗଲୁଣୁ। ଏଇ ନାଟକ ମୁଁ ସବୁ ତୋର ଆଖି ଖୋଲିବାକୁ କରିଥିଲି। ତୁ ଏବେ ବଦଳି ଯାଇଛୁ।
ଗୋରୀ କାଉ ସାଧୁ ବାବାଙ୍କ ପାଦ ତଳେ ପଡ଼ିଯାଏ ଆଉ ତାଙ୍କୁ କୁହେ, ସାଧୁ ବାବା, ମୁଁ ଜାଣିନଥିଲି ଆପଣଙ୍କର ଶକ୍ତି ଏତେ ଅଧିକ।
ମାରେ, ମୁଁ ଗୋଟିଏ ସାଧାରଣ ସାଧୁ ନୁହଁ, ମୁଁ ହଉଛି ଗୋଟେ ମାୟାବୀ ସାଧୁ। ତୋ ଆଖିର ଦୁଃଖ ମୁଁ ସେତେବେଳେ ଦେଖିପାରିଲିନି। ସାଧୁ ବାବା, ମୁଁ କଥା ଦଉଛି ମୁଁ ଆଉ କଞ୍ଜୁସି କରିବିନି ଆଉ ବାପାଙ୍କ ଭଳି ଦାନୀ ହେଇକି ଦେଖେଇବି।
କାଳୁ କାଉ ପାଖରୁ ଏମିତି ଶୁଣିବା ପରେ ସାଧୁ ବାବା ସେଠାରୁ ଗାୟବ ହେଇଯାଆନ୍ତି ଆଉ କାଳୁ କାଉ ବଦଳିଯାଏ। ସିଏ ତା ବାପାଙ୍କ ଭଳି ଦୟାବାନ ହେଇଯାଏ, କଞ୍ଜୁସି ଗୁଣ ଛାଡ଼ିଦିଏ। ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।